ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଆକ୍ରମଣ କରିଥିବା ସରପଞ୍ଚ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି ନିଖିଳ ଉତ୍କଳ ପଞ୍ଚାୟତନିର୍ବାହୀ ଅଧିକାରୀ ସଂଘ। ସୋରଣ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଆକ୍ରମଣ କରିଥିବା ସରପଞ୍ଚଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ସରକାର, ନଚେତ ରାଜ୍ୟବ୍ୟାପୀ ଆନ୍ଦୋଳନ ତିବ୍ରତର କରିବ ବୋଲି ନିଖିଳ ଉତ୍କଳ ପଞ୍ଚାୟତନିର୍ବାହୀ ଅଧିକାରୀ ସଂଘ ଏକ ପ୍ରେସ୍ ବିବୃତ୍ତିରେ ଚେତାବନୀ ଦେଇଛି।
ଚିଲିକା ବ୍ଲକ ଅନ୍ତର୍ଗତ ସୋରଣ ଗ୍ରାମ ପଞ୍ଚାୟତ ବୈଠକ ଚାଲିଥିଲା ବେଳେ ସେହି ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଶେଷଦେବ ବେହେରା ନିର୍ବାହୀ ଅଧିକାରୀ ଶ୍ରୀ ପ୍ରକାଶ କୁମାର ବେହେରାଙ୍କୁ ପ୍ରାଣାନ୍ତକ ବା ମରଣାନ୍ତକ ଆକ୍ରମଣ କରିଥିଲେ। ତାକୁ ଏତେ ଜୋରେ ତାକୁ ବାଡ଼ିଆ ବାଡ଼ି କରିଥିଲେ ଯେ ସେ ଭୟରେ ଗୋଟେ ରୁମ୍ରେ ପଶି ଯାଇଥିଲେ। ତାପରେ ସରପଞ୍ଚ ତାଙ୍କୁ ବାହାରୁ ତାଲା ପକାଇ ଦେଇଥିଲେ। ସେ ଅନ୍ୟ ଉପାୟ ନ ପାଇ ଚିଲିକା ବ୍ଲକର ବିଡ଼ିଓ ଏବଂ ଆମର ଫାଣ୍ଡି ଅଧିକାରୀ ତାଙ୍କୁ, କୁହୁଡ଼ି ଫାଣ୍ଡି ଅଧିକାରୀ ତାଙ୍କୁ ଫୋନ୍ କଲେ। ଫୋନ୍ କଲେ, ସେମାନେ ବ୍ଲକର ବିଡ଼ିଓ ଏବଂ ଫାଣ୍ଡି ଅଧିକାରୀ ଯାଇ ତାଙ୍କୁ ଉଦ୍ଧାର କରିଥିଲେ। ଏ ବାବଦରେ ଶ୍ରୀ ପ୍ରକାଶ ବେହେରା ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ କଲା ପରେ ମଧ୍ୟ 4 ଦିନ ବିତିଗଲେ, ତାଙ୍କର କେସ୍ ରେଜିଷ୍ଟ୍ରେସନ୍ ହେଇନଥିଲା। ତାପରେ ସେ ଆମ ଜିଲ୍ଲା ସଂଘକୁ ଜଣାଇଥିଲେ। ଜିଲ୍ଲା ସଂଘ ଯାଇ ଖୋର୍ଦ୍ଧାର ଜିଲ୍ଲାପାଳ ମହୋଦୟଙ୍କ ସହ ଆଲୋଚନା କରିବା ପରେ 2 ତାରିଖରେ ଥାନା ଅଧିକାରୀ କେସ୍ ରେଜିଷ୍ଟ୍ରେସନ୍ କଲେ। ଆମର ଏଇ ପ୍ରତିବାଦରେ, ଏ ଯେଉଁ ମାଡ଼ମରା ହେଉଛି ବା ଆମେ କେମିତି କାମ କରିବାର ଅସୁବିଧା, ତା ପ୍ରତିବାଦରେ ଆମେ ସମସ୍ତେ କଲମ ଛାଡ଼ ଆନ୍ଦୋଳନ କରିଥିଲୁ। ରାଜ୍ୟ ସଂଘ ମଧ୍ୟ ଆମକୁ ସପୋର୍ଟ କରିଥିଲେ। ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ। ରାଜ୍ୟ ସଂଘ ମଧ୍ୟ ପଞ୍ଚାୟତର ଆମର କମିଶନକୁ ସେମାନେ ଜଣାଇଥିଲେ। ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେହି ପ୍ରତିଶ୍ରୁତି ମୁତାବକ ତାକୁ ଆମର ଯେ ଥାନା ଅଧିକାରୀ ତାଙ୍କୁ ନୋଟିସ୍, ସରପଞ୍ଚଙ୍କୁ ଡାକି ତାଙ୍କୁ ନୋଟିସ୍ ଦେଇ ଛାଡ଼ିଛନ୍ତି। ଯଦି ସେଇ ହିସାବରେ ଜିଲ୍ଲାପାଳଙ୍କର, ଯେହେତୁ ଆମର ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଜିଲ୍ଲାପାଳଙ୍କ ସମ୍ମାନାର୍ଥେ ଆମେ ଆଜି ସେ ଆନ୍ଦୋଳନ ବା ଯେଉଁ ଆମେ କଲମ ଛାଡ଼ ଆନ୍ଦୋଳନ କରିଥିଲୁ, ତାକୁ ଆମେ ଆଜି ସ୍ଥଗିତ ରଖିଲୁ। 15 ଦିନ ଭିତରେ ଆର ବିହିତ ପଦକ୍ଷେପ ନଥିଲେ ପୁନର୍ବାର ଆମେ ଆନ୍ଦୋଳନ ଚାଲୁ କରିବୁ।
ଆମର ଯେ ପଞ୍ଚାୟତ ରାଜର ସଚିବ ଅଛନ୍ତି, ତାଙ୍କୁ ନେଇଛୁ। ଡାଇରେକ୍ଟର ପଞ୍ଚାୟତ ରାଜ, ତାକୁ ଲିଖିତ ଭାବରେ ଦେଇଛୁ। ମୁଁ ମଧ୍ୟ ଜିଲ୍ଲାପାଳଙ୍କୁ ଭେଟି ଦେଇଛି। ପିଡି ମଧ୍ୟ, ଡିଆରଡିଏର ମଧ୍ୟ ତାଙ୍କର ସିଡି ଇଓଙ୍କ ସହିତ ମୁଁ କଥା ହେଇଛି। ଏସ୍ପିଙ୍କ ଅଫିସରେ ଭେଟି କଥା, ସବୁ ବିଭାଗୀୟ ମୁଖ୍ୟ ଦପ୍ତରରେ ଏ କଥାକୁ ମୁଁ ଉଠେଇଛି ଏବଂ ମୁଁ ଲକ୍ଷ୍ୟ ରଖୁଛି ଏ କଥାଟି କେତେ ଦୂର ଆମ ପାଇଁ ନ୍ୟାୟ ମିଳୁଛି। ଯଦି ନ ମିଳିଲା, ଆମେ ଯେଉଁ ଜିଲ୍ଲାପାଳଙ୍କ କଥା ଅନୁସାରେ, ଜିଲ୍ଲାପାଳ କହିଲେ ନା, ମୁଁ ତୁମ କଥାକୁ ଗଭୀର ଭାବରେ ଅନୁସନ୍ଧାନ କରୁଛି।
ଯଦି ନ ମିଳିଲା?
ଯଦି ନ ମିଳିଲା, ଆମେ 7 ଡେଜ୍ ପରେ ପୁନର୍ବାର ବୈଠକ କରିବୁ, ପୁଣି ଆନ୍ଦୋଳନକୁ ବ୍ୟାପକ କରିବୁ।
ଦେଖାଯାଉ ସରକାର ଏ ବିଷୟରେ କ'ଣ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ ନିରୁପ ବରଣ ମହାପାତ୍ର, ସିଧା ସମ୍ବାଦ।
ଗରମ ହେଲାଣି।